ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମଃ ନମସ୍ତସ୍ୟୈ ନମୋ।
ଏ ଧନ, ତୋରି ହସରେ ମୁଁ ମୋ ଅତୀତକୁ ଭୁଲି ଯାଇଛି। ମୋ ଧନଟା ପୁରା, ତୁ ଜମା ବି ଦୁଷ୍ଟମି ହଉନି। ତୁ ଏଇଠି ଶୋଇଥା, ମୁଁ ଯାଉଛି। ବାବା ଆସିବା ସମୟ ହେଇଗଲାଣି। ମୁଁ ପୁଣି ଜଳଖିଆ ତିଆରି କରିବି, ନହେଲେ ବାବା ମୋ ଉପରେ ରାଗିବେ। ହେଲା ମୋ ଧନଟା ପୁରା, ତୁ ଚୁପ୍ ହେଇକି ଶୋଇବୁ, ଜମା ବି ଦୁଷ୍ଟମି କରିବୁନୁ। ମାମା ଏଇ ଯିବ ଆଉ ଆସିବ, ହେଲା?
ହରିଶ, ଏଇ ଦେଖ, ମୁନା ଏଠି ଏକୁଟିଆ ଶୋଇଛି ଆଉ ସେ ଅଲେଖେନେ ସେପଟରେ ଜଳଖିଆ ତିଆରି କରୁଛି। ଏଇ ଦେଖ, ଚାଲ ଆମେ ଆମ କାମଟାକୁ ଆଜି ବଢେଇ ଦବା।
ତା ମାନେ ତୁ କହୁଛୁ
ଇଏ ମୁଣ୍ଡାର ତଣ୍ଟି ଚିପି ଆମେ ମାରିଦବା। ଧୀରେ ଧୀରେ ହରିଶ, ଧୀରେ, ତା ନହେଲେ ସେ ଅଲେଖେଣି ସେପଟ ଘରେ ଅଛି, ଶୁଣିବ। ଚୁପ୍। ଆରେ ବୋକା, ଆରେ ବେଳ ଥାଉ ଥାଉ ଆମେ ଚିନ୍ତା କରିବା କଥା। ଏ ଘରର ସମସ୍ତ ସମ୍ପତ୍ତିର ଅଧିକାରୀ ଯେତେବେଳେ ଟୋକାଟା ହେଇଯିବ, ଆମେ ଯାଇ ବଡ ଦାଣ୍ଡରେ ଭିକ ମାଗିବା, ଭିକ।
ନା ମମି, ଏ ସୁଯୋଗ କେବେ ମୁଁ ହାତ ଛଡ଼ା ହେବାକୁ ଦେବିନି। ମୋ ନିଜ ହାତରେ ତା ତଣ୍ଟି ଚିପି ମାରିଦେବି। ସେ ନାହିଁ ଏତିକରେ।
ମୁନା।
ତମେ କାନ୍ଦୁଛ କାହିଁକି? କଳ୍ପନା, ହରେଶ, ଆରେ କଣ ହେଇଛି? ତମେ ଚୁପଚାପ ଠିଆ ହେଇଛ କଣ ପାଇଁ?
ଏଇ କଣ ମୁଁ କହିବି ତମକୁ? ହେଲେ ତମ ଲକ୍ଷ୍ମୀ ସାଧନୀ ବୋଉ ଏ ମୋ ନାତି ଟୋକାକୁ ତ ମାରି ଦେଇଥିଲା।
ବୋଉମା, ଆରେ ଏସବୁ ଯାହା କହୁଛନ୍ତି କଣ ସତ?
ନାଇଁ ବାବା।
ଆରେ ତମେ କଣ ନାତି ଟୋକାଟାକୁ ମାରିଦେଲ?
ନାଇଁ ବାବା, ଆପଣ କହିଲେ କୋ ମା କଣ ତା ପିଲାକୁ ମାରିପାରେ? ନାଇଁ ବାବା, ମୁଁ ମୁନାକୁ ମାରିନି। ମୋ ଭାଗ୍ୟ ଆଜି ମୋ ସାଙ୍ଗରେ ଭଗାରି ସାଜିଲା। ମୋ ମୁନାକୁ ମୋ ପାଖରୁ ଛଡ଼େଇ ନେଲା।
ଆରେ ନାତି, ଆରେ ଉଠ ରେ। ଆରେ ତୁ କଣ ମତେ କଥା କହିବୁନି? ଆରେ ମୋ ଠାରୁ ଗପ ଶୁଣିବୁନି? ଆରେ ମୁଁ ଘୋଡ଼ା ହୋଇ ମୋ ପିଠିରେ ଆଉ କାହାକୁ ଖେଳେ? ଆରେ ଉଠ ରେ ନାତି, ଉଠ। ଆରେ ମତେ ଥରେ ଜେଜେ ବୋଲି ଡାକ। ଆରେ ଜେଜେ ବୋଲି ଡାକ ରେ। ମୋ ଅତୀତକୁ ମୁଁ କଣ କହି ବୁଝେଇବି? ଆରେ କଥା କହ ରେ ନାତି, କଥା କହ। ଆରେ ଭାତଟିଏ ଦେ ରେ ଜେଜେ ବୋଲି ଡାକ, ଜେଜେ ବୋଲି ଡାକ।
ଏଇଟା ଦୁର୍ଗା ପ୍ରସାଦଙ୍କ ଘର ତ?
ହଁ ହଁ, ମୁଁ ନିଜେ ଦୁର୍ଗା ପ୍ରସାଦ। କଣ ହେଇଛି ଇନ୍ସପେକ୍ଟର?
ଆପଣଙ୍କ ପୁଅ ଇନ୍ସପେକ୍ଟର ଅସିତ।
ଆରେ କଣ ହେଇଛି ତାର?
କାଲି ରାତି ଠିକ 12ଟାରେ କ୍ରିମିନାଲ ମାନଙ୍କୁ ଫଲୋ କରିବା ସମୟରେ ହଠାତ୍ ଗାଡ଼ିଟା ବ୍ରେକ୍ ଫେଲ୍ ହୋଇ ଘାଟି ତଳକୁ ଖସି ପଡ଼ିଲା। ଅଶିଷ ସାର୍ ଆଉ ନାହାନ୍ତି।
ନାଇଁ ଇନ୍ସପେକ୍ଟର, ଆପଣ ମିଛ କହୁଛନ୍ତି। ଆରେ ମୋ ପୁଅ ଅଜିତ କେବେ ମାରିପାରେ ନା। ଆପଣ ମିଛ କହୁଛନ୍ତି, ମିଛ।
ମିଛ ନୁହଁ, କଥାଟା ସତ। ଆମ ଡିପାର୍ଟମେଣ୍ଟ ଅନୁସନ୍ଧାନ ଚଲେଇଛି, ଖୁବ୍ ଶୀଘ୍ର ଡେଡ୍ ବଡି ମିଳିଯିବ। ମୁଁ ଏବେ ଆସୁଛି।
ଆରେ ବାପା ଅସିତ ରେ, ଇରେ ମୋ ଧନ, ତୁ ମତେ ଛାଡ଼ି କୁଆଡ଼େ?
ମମି, ମମି, ତୋ ଦେହ ପୁରା ଖରାପ, ତୁ କାହିଁ ଏତେ ଜୋରେ କାନ୍ଦୁଛୁ କହିଲୁ? ତୋ ଦେହ ଖରାପ ହେଇଯିବନି? ଆଲୋ, ଯିଏ ତ ମଲା ସେ ଗଲା, ସେ କଣ ଆଉ ଫେରିବ?
ଆରେ ଅଜିତ, ମୋ ଧନ, ଆରେ ମୁଁ ମରି ଯାଇଥିଲେ ମତେ କୋକେଇରେ ବାନ୍ଧି ମଶାଣିକୁ ନେଇଥାନ୍ତୁ, ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତୁ, ଆରେ ମୋ ଶୁଦ୍ଧିକ୍ରିୟା କରିଥାନ୍ତୁ। ଆରେ ମୁଁ ବାପ ହୋଇ, ଆରେ ତୋ ଶୁଦ୍ଧିକ୍ରିୟା କରିବି କେମିତି? ହେ ଭଗବାନ, ଏ ଦୃଶ୍ୟ ଦେଖିବା ଆଗରୁ ଆରେ ମତେ ମାରିଦେଲ କାହିଁକି ପ୍ରଭୁ, ମାରିଦେଲ କାହିଁକି?
ସବୁ ଅନର୍ଥର ମୂଳ କାରଣ ହଉଛି ଏଇ ବର ବୁଲି। ଆବେ ଭାଙ୍ଗିଦେ ସେ ହାତରୁ ଶଙ୍ଖା, ପୋଛିଦେ ସେ ମଥାରୁ ସିନ୍ଦୁର। ତୁ ଏବେ ବିଧବା ହେଇଯା। ଆଲୋ ଏଇ, ମୋ ପୁଅକୁ ଖାଇଲ, ମୋ ନାତିକି ଖାଇଲ, ଆଉ କଣ ରହିଛି ଆମ ସମସ୍ତଙ୍କୁ ଖାଇବାକୁ? ଆବେ ପୋଛ ମଥାରୁ ସିନ୍ଦୁର, ଆବେ ଭାଙ୍ଗ ହାତରୁ ଶଙ୍ଖା।
ନାଇଁ ମମି, ମୋର ବିଶ୍ୱାସ ଅଛି ସେ ବଞ୍ଚିଛନ୍ତି। ସେ ଦିନେ ନା ଦିନେ ମୋ ପାଖକୁ ନିଶ୍ଚୟ ଆସିବେ। ମୁଁ ବିଧବା ହେବିନି ମମି, ମୁଁ ବିଧବା ହେବିନି।
ତୁ ଅଳ୍ପ ତୁ ବିଧବା ହବୁ।
ନାଇଁ ମମି, ମୋ କଥା ଟିକେ ଶୁଣ।
ନାଇଁ ରେ, ଆରେ ତମ ମାନଙ୍କୁ ମୁଁ ହାତ ଯୋଡୁଛି, ବିଚାରୀଟାକୁ ଛାଡି ଦିଅ। ଆରେ ତା କପାଳ ମୋର ଫାଟି ଯାଇଛି। ଆରେ ଦଇବ ଥାଉ ସାଜିଛି। ଆରେ ମୋ ନାତି ଗଲା, ମୋ ଅସିତ ଗଲା, ଆରେ ସେଥିରେ ମୋ ଘରର ଲକ୍ଷ୍ମୀକୁ ତମେ ବାହାର କରିଦିଅ ନା। ଆରେ ମୁଁ ବଞ୍ଚି ଥାଉ ଥାଉ ତାହା ଦେଖି ସହିପାରିବିନି।
ତମେ ମରିଲେ କେତେ ନା ବଞ୍ଚିଲେ କେତେ, କିନ୍ତୁ ଏ ଅଲକ୍ଷଣୀ ଆଜି ବିଧବା ହବ ଆଉ ଏ ଘରୁ ଯିବ।
ନାଇଁ ମମି, ମମି, ମୁଁ ଏଠୁ ଚାଲିଯିବି। ବାଟବଣା ହେଇଥିବା ଏ ଉଡ଼ା ଚଢ଼େଇଟି ଉଡ଼ି ଉଡ଼ି ଆସି ସ୍ନେହ ମମତାରେ ଅନ୍ଧ ହେଇ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମିଛରେ ମାର ଅଭିନୟ କରେ। ଆଜି ମା ପୁଅର ସମ୍ପର୍କ ଡୋରିଟା ଛିଣ୍ଡି ଯାଇଛି। ଏ ମମି, ଯିଏ ମତେ ଶଙ୍ଖା ସିନ୍ଦୁର ପିନ୍ଧାଇ ଏ ଘରକୁ ଆଣିଥିଲେ, ସିଏ ତ ଆଉ ନାହାନ୍ତି। ଆଉ ଏ ଘରେ ମୁଁ କାହିଁକି ରହିବି? ଚାଲିଯିବି ମମି, ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ଏ ମା, ଆରେ ତୁ ସତରେ ବୁଢା ବାପଟାକୁ ଏକୁଟିଆ କରି ଚାଲିଯିବୁ? ଆରେ ତୋ ବିନା ମୁଁ ବଞ୍ଚି ପାରିବିନି ରେ। ମୁଁ ତତେ ହାତ ଯୋଡୁଛି, ତୁ ଏ ଘର ଛାଡି ଯା।
ନାଇଁ ବାବା, ଓ ବାପା।
ଆରେ ମା, ଏଠି ପରା ଦୁଃଖ ମାଗଣାରେ ମିଳେ, ହେଲେ ଟିକିଏ ସୁଖ ପାଇଁ ବହୁ ଦେବାକୁ ପଡେ। ଆରେ କାରଣ ଆମ ଭଳି ଅସହାୟ ମଣିଷ ମାନଙ୍କ ପାଇଁ ଆରେ ସୁଖ କି